ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଆସିଲେ, ସୀତା ସେତେବେଳେ ଗର୍ଭବତୀ। ସୀତାଙ୍କୁ ପଚାରିଲେ ରାମଚନ୍ଦ୍ର, ତମର ଏ ବୟସରେ କଣ କହିବାକୁ ଇଚ୍ଛା ହଉଛି? ବୁଝୁଛନ୍ତି, ପରିବାର ସାରା ଲୋକ ପଚାରନ୍ତି କଣ କରିବାକୁ ଇଚ୍ଛା, କୋଉଠି ପଢିବାକୁ ଇଚ୍ଛା, କୋଉଠି ଦବାକୁ ଇଚ୍ଛା, କି କୋଉଠି ଯିବାକୁ ଇଚ୍ଛା କୁହ। ସେ କହିଲେ, ଭାଗୀରଥି ତୀରରେ ଯୋଉ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ମାନେ ଥିଲେ, ମୁଁ ପୁନଃ ସେମାନଙ୍କ ସହିତ ମିଶିବାକୁ ମୋର ଇଚ୍ଛା। ରାମ କଣ କଲେ? ଲକ୍ଷ୍ମଣଙ୍କ ସହିତ ସୀତାଙ୍କୁ ବାଲ୍ମୀକି ଆଶ୍ରମକୁ ଛାଡ଼ିଦେଲେ। ଆପଣମାନେ ପଢୁଥିବେ ଯୋଉ ଇଏ ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା, ସେ ଯୋଉ ଉଦାହରଣ ଆପଣମାନେ ଜାଣିଛନ୍ତି। ଗୋଟାଏ ବ୍ରହ୍ମଚାରୀ ବ୍ରହ୍ମଚାରୀ ମାନଙ୍କ ପାଖରେ ରହିଲେ ସୀତା, ମାନେ କୋଉ ବାଟରେ ଆଶ୍ରମ ପରିବେଶରେ ଜନ୍ମ ହେଲେ ଲବ କୁଶ। ଚିନ୍ତା କରି ପାରୁଛନ୍ତି, ସେମାନେ ଏତେ ଶକ୍ତି, ଶାସ୍ତ୍ରରେ ବିଦ୍ୱାନ, ଶସ୍ତ୍ରରେ ବିଦ୍ୱାନ, ଏମିତିକି ବାପାକୁ ହରେଇ ଦେବାର ଶକ୍ତି ସେମାନେ ପାଇଗଲେ। ପରିବେଶ କେମିତି ମଣିଷ ପରିବେଶ ତିଆରି କରୁଛି, ଆମେ ସମସ୍ତେ ଗୋଟିଏ ବିଚାର କରିବାନି। ପରିବାର ଭିତରେ ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ, କଳି ତକରାଳ, ଅଶାନ୍ତ ପରିବେଶରେ ଯୋଉ ସନ୍ତାନ କି କନ୍ତା হবে, ସେ ଗୋଟାଏ ବୁଦ୍ଧି ସିନା ପାଇବ, ବିଚାର ବିବେକର ଶକ୍ତି ପାଇବ। ତେଣୁ ମା ସମାଜରେ ସବୁ ତିଆରି କରନ୍ତୁ, ମନା ନାହିଁ, ଦୁନିଆର ସବୁ ଜିନିଷ କରନ୍ତୁ, କିନ୍ତୁ ଭଲ ମଣିଷଟିଏ ତିଆରି କରନ୍ତୁ। ଭଲ ମଣିଷଟିଏ ଚାହିଁଲେ ସବୁର ବଦଳେଇ ଦବ। ଦୁନିଆରେ କେବେ କୌଣସି ହାତରେ ସେ ହାରିବ ନାହିଁ ଆଜ୍ଞା। ପ୍ରତ୍ୟେକ ହାରିବାଟା ମଧ୍ୟ ଜିତରେ ପରିଣତ ହେଇଯିବ।